ଚାନ୍ଦିପୁରରେ ବ୍ରହ୍ମୋସ୍ ମିସାଇଲର ପରୀକ୍ଷଣ। ବ୍ରହ୍ମୋସ୍ ମିସାଇଲର ଆକାଶ ମାର୍ଗରୁ ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30ରେ ଚାନ୍ଦିପୁର ଆଇଟିଆର୍ରୁ ପରୀକ୍ଷଣ କରାଯାଇଛି। ସୁଖୋଇ ଏମ୍କେଆଇ ଲଢୁଆ ବିମାନରୁ ବ୍ରହ୍ମୋସ୍ କ୍ରୁଜ୍ ମିସାଇଲ ଛଡ଼ାଯାଇଛି। ବ୍ରହ୍ମୋସ୍ ଆକାଶ ମାର୍ଗରେ ଶତ୍ରୁକୁ କଡ଼ା ଜବାବ ଦେବ। ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ଟିକେ ରଥ। ଏୟାର କମୋଡର ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚାନ୍ଦିପୁରରେ ବ୍ରହ୍ମୋସ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି, କ'ଣ ଏହାର ସ୍ପେସିଫିକେସନ, ଇଏ କିଭଳି ସାହାଯ୍ୟ କରିବ ଏୟାର କମୋଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମୋଡର ରଥ ଆପଣଙ୍କ ଚ୍ୟାନେଲକୁ ଆଗ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଓଡ଼ିଶା ଟିକେ ଆମର ବର୍ଡରରୁ ଦୂରରେ ବୋଲିକିରି ରକ୍ଷା ବିଷୟରେ ଏତେଟା ସେମାନେ ଇଣ୍ଟରେଷ୍ଟ ନିଅନ୍ତିନି, କିନ୍ତୁ ମୋର ଓପିନିଅନ ହେଲା ଦେଶର ସୁରକ୍ଷା ସମସ୍ତଙ୍କର ଚିନ୍ତାର ବିଷୟ ହେବା ଦରକାର। ସେଇଥିପାଇଁ ଆପଣମାନେ ଜାଣିବା ଦରକାର ରକ୍ଷା ବିଭାଗ କୋଉଥିରେ ପଇସା ଖର୍ଚ୍ଚ କରୁଛି, ଡେଭଲପମେଣ୍ଟ ଆମର ଦେଶର ସୁରକ୍ଷା ପାଇଁ କୋଉଠି କୋଉଠି ହଉଛି। ଏଇଟା ଗୋଟେ ଆମର ମେଜର ସକ୍ସେସ। ସମସ୍ତେ ଜାଣିଥିବେ ମିସାଇଲ ମ୍ୟାନ ଆମର President Abdul Kalam was called the father of the missile system in our country. ତାଙ୍କର ଗାଇଡେନ୍ସରେ ଚାନ୍ଦିପୁରରେ ଆମର ଟେଷ୍ଟିଂ ଏରିଆ, କିନ୍ତୁ ଡେଭଲପମେଣ୍ଟ ଅନ୍ୟ ଜାଗାରେ ବି ଚାଲିଥାଏ। ଏଇଟା ଆମର ହ୍ୱିଲର ଆଇଲ୍ୟାଣ୍ଡ ପାଖରେ ଗୋଟେ ଅଛି ଅଫ୍ the cost, ସେଇଠି ଆମର ସବୁ ଟେଷ୍ଟ ଫାୟାରିଂ କରାଯାଏ। ଆମେ ବିଭିନ୍ନ ରେଞ୍ଜର ମିସାଇଲ କରିଛୁ। ମେଜର ସେଟା ହେଲା ତିନିଟା, ଗୋଟେ ହେଲା ସର୍ଟ ରେଞ୍ଜ ମିସାଇଲ, ଗୋଟେ ମିଡିୟମ ରେଞ୍ଜ ମିସାଇଲ, ଗୋଟେ ଲଙ୍ଗ ରେଞ୍ଜ ମିସାଇଲ। ସର୍ଟ ରେଞ୍ଜ ଯୋଉ ଗୁଡାକ ସେଗୁଡା 50-100 କିଲୋମିଟର ଯାଏ, ମିଡିୟମ ରେଞ୍ଜ ଯୋଉ ଗୁଡାକ ସେଗୁଡା 200-300 କିଲୋମିଟର ଯାଏ, ତାଠୁ ବେଶୀ ଯୋଉ 1000 କିଲୋମିଟର ଯାଏ ସେଗୁଡାକ ସବୁ ଆପଣଙ୍କର ଲଙ୍ଗ ଟର୍ମରେ ଯିବ। ସିମିଲାରଲି ଆପଣ କୋଉଠୁ ସେଇଟାକୁ ଲଞ୍ଚ କରିପାରିବେ, ତିନିଟା କାଇଣ୍ଡରେ ଅଛି। ଆପଣ ସର୍ଫେସରୁ ବି ଲଞ୍ଚ କରିପାରିବେ ଭୂଇଁ ଉପରେ ରଖିକିରି, ତାକୁ ଅଣ୍ଡର ୱାଟର ନେଭିର ସର୍ଫେସ ସିପ୍ରୁ ବି ଲଞ୍ଚ କରିପାରିବେ, ସବମେରିନ ରୁ ବି ଲଞ୍ଚ କରିପାରିବେ। ସେଇଭଳିଆ ଏୟାରକ୍ରାଫ୍ଟର ଅନବୋର୍ଡ ଯଦି ମିସାଇଲ ନେଲେ ସେଇଟାକୁ ଆପଣ ଏୟାରକ୍ରାଫ୍ଟରୁ ଟାର୍ଗେଟକୁ ଆଲାଇନ୍ କରିକିରି ଫାୟାର କରିପାରିବେ। ପ୍ରତି ମିସାଇଲର ତିନିଟା ବେସିକାଲି କମ୍ପୋନେଣ୍ଟ ଅଛି। ଗୋଟେ ହେଲା ତାର ଯୋଉଥିରେ ଗୋଳା ବାରୁଦ ଅଛି, ସେଇଟା ହେଲା ଆର୍ମାମେଣ୍ଟ କୁହନ୍ତୁ, ଏକ୍ସପ୍ଲୋଜିଭ କୁହନ୍ତୁ। ଗୋଟେ ଗାଇଡେନ୍ସ ସିଷ୍ଟମ ଅଛି, ସେଟା ନୋଜରେ ଲାଗିଥାଏ ଟାର୍ଗେଟକୁ ତାକୁ ଗାଇଡ କରିବାକୁ। ଆଉ ଗୋଟେ ପ୍ରପଲସନ ସିଷ୍ଟମ ପାଇଁ ଆପଣଙ୍କର ସେତିକି ଡିଷ୍ଟାନ୍ସ ଟ୍ରାଭେଲ କରିବାକୁ କାଲକୁଲେଟ କରିକିରି ଇନ୍ଧନ କୁହନ୍ତୁ କି ଫ୍ୟୁଲ କୁହନ୍ତୁ, ସେଇଟା ଦିଆ ହେଇଥାଏ। ଏ ତିନିଟା ଯାକ କ୍ୟାଟେଗୋରୀରେ ଦେଖିଲେ ଆମେ ସବୁ ତିନିଟା ଯାକ କ୍ଷେତ୍ରରେ ଡେଭଲପମେଣ୍ଟ ଆମର ପ୍ରତି 3x3, ଯେମିତି ମୁଁ କହିଲି land based, water based କି ଏୟାର ବେସ୍ଡ ଲଞ୍ଚିଂ ପ୍ଲାଟଫର୍ମରୁ and into three medium, air to air, air to ground, ଏ ସବୁତକ ଆମର କ୍ୟାପାବିଲିଟି ଅଛି। ଆମର ବାକି ଗୋଟେ ଆମର ମ୍ୟାଚ୍ କରିବାକୁ ପଡେ ଏୟାର ଟୁ ଏୟାର ମିସାଇଲ ଯୋଉ ଗୁଡାକ କି ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ଯୋଉ ଗୁଡାକ, ସେଗୁଡାକ ଏୟାରକ୍ରାଫ୍ଟର ବେଶୀ କନସର୍ନ। ଡିଫେନ୍ସିଭ ପାଇଁ ଆମର ଲ୍ୟାଣ୍ଡ ଟୁ ଏୟାର କରୁ, କିନ୍ତୁ ଆଟାକ୍ କରିବାକୁ ଆମେ ଯୋଉ ଏୟାରକ୍ରାଫ୍ଟରେ ୟୁଜ କରୁ ନିଜର ଡିଫେନ୍ସ ପାଇଁ air to air missile use କରୁ। ଆଉ ଟାର୍ଗେଟ ଡେଷ୍ଟ୍ରୟ, ସେଟାକୁ ଇଣ୍ଟରଡିକ୍ସନ କୁହନ୍ତି ବା behind enemy lines target destroy କରିବା।
ଏୟାର କମୋଡର ଟିକେ ରଥ ଆମ ସହିତ ଆଲୋଚନା କରୁଥିଲେ। ଚାନ୍ଦିପୁରରେ ବ୍ରହ୍ମୋସ୍ ମିସାଇଲର ପରୀକ୍ଷଣ ହୋଇଛି ଏବଂ ଯେମିତି କହୁଥିଲେ ବିଭିନ୍ନ ରେଞ୍ଜର ମିସାଇଲ ରହିଛି ଏବଂ ବ୍ରହ୍ମୋସ୍ ମିସାଇଲ କଥା ଯାହା କହୁଥିଲେ, ଇଏ ଏୟାର ଟୁ ଏୟାର ମିସାଇଲ ଛଡ଼ାଯାଇପାରିବ ଏବଂ ଇଏ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ଼ ସଫଳତା ବୋଲି ଯାହା ଆମ ସହିତ ଆଲୋଚନା କରୁଥିଲେ ଏୟାର କମୋଡର ରଥ।